ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କ ନିର୍ମମ ହତ୍ୟା ପ୍ରତିବାଦରେ ବିକ୍ଷୋଭ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ଭାରତୀୟ ଜନତା ପାର୍ଟି ତରଫରୁ ଛବି ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମାହାଙ୍ଗାର ବିଜେପିର ଦୁଇଟି ନେତାଙ୍କ ନିର୍ମମ ହତ୍ୟାକାଣ୍ଡ ବିରୁଦ୍ଧରେ ନିଆଳି ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ସମସ୍ତ ଅପରାଧୀଙ୍କୁ ଗିରଫ ଦାବିରେ ବିକ୍ଷୋଭ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଅରାଜକତା କରିଚାଲିଛି। ଏ ଆମ ସମାଜରେ ବଞ୍ଚିବା କଷ୍ଟ। ତେଣୁକରି ଭାରତୀୟ ଜନତା ପାର୍ଟି ଏର ବିରୋଧ କରୁଛି। ତେଣୁ ଏହିପରି ଯଦି ଇଏ ଆମର ପ୍ରତାପ ଜେନା ଯେଉଁଭଳି କରିଛନ୍ତି ଆଜି ଆମର ତାଙ୍କ ନିର୍ବାଚନ ମଣ୍ଡଳୀରେ, ସାରା ରାଜ୍ୟରେ ଆଜି ଏଇଟା ଚର୍ଚ୍ଚିତ ହେବାକୁ।